ହଁ, ରାଣୀପଣ୍ଡାକୁ କାହିଁକି ଖଣ୍ଡଗିରି ମନା ହେଇଥିଲା, ତାଙ୍କ ରିଅଲ୍ ଷ୍ଟୋରିରେ ସେ ମାନେ ଯାତ୍ରା ଭିତରେ କାହିଁକି ଏତେ କଣ୍ଟ୍ରୋଭର୍ସି, ତାପରେ ତାଙ୍କର ଘର ଛାଡ଼ିବା ପରେ ଆଜି ପର୍ଯ୍ୟନ୍ତ ତାଙ୍କ ଲାଇଫ୍ରେ କ'ଣ କ'ଣ ଚାଲିଛି, ଟୋଟାଲ୍ ଷ୍ଟୋରିଟାକୁ ଆମେ 4 ଘଣ୍ଟା ଭିତରେ ଆମ ଡାଇରେକ୍ଟର ରାଇଟର ମାନେ ପୁଟଅପ୍ କରିଛନ୍ତି। କୂଳରେ ତୁମ ରାଣୀ ତୁମକୁ ଅପେକ୍ଷା କରିଛି, କୁହ ରାଣୀ, ଅପେକ୍ଷା କରିଥିବ ନା? ଆରେ କୁହ ରାଣୀ, କୁହ। ଆକ୍ଚୁଆଲି ତାଙ୍କର ସେ ଯେଉଁ ନାଟକଟି ସେ ଯେତେବେଳେ କରୁଥିଲେ, ସେତେବେଳେ ସେ ପାର୍ଟିରେ ମୁଁ ନଥିଲି, ତ ସେ ଷ୍ଟୋରିଟି କ'ଣ ହେଇଛି ମୁଁ ସେ ବିଷୟରେ ଜାଣିନି। କିନ୍ତୁ ଆମର ଏଇ ଯେଉଁ ରାଣୀପଣ୍ଡାକୁ ଖଣ୍ଡଗିରି ମନା ଗୌଡ଼ ନାଟ୍ୟରେ ବର୍ତ୍ତମାନ ଚାଲିଛି, ବହୁତ ଭଲ ହେଇଛି। ରେସ୍ପନ୍ସ ମଧ୍ୟ ବହୁତ ଭଲ ଅଛି ଅଡ଼ିଏନ୍ସ ମାନଙ୍କର। ଅଭ୍ୟାସ ତ ଆମର ସେ ଗୋଟେ ମାସ ମାତ୍ର ରିହର୍ସାଲ୍ କରିବାକୁ ପଡ଼େ, ତେଣୁକରି ତାଙ୍କ ରିଅଲ୍ ଷ୍ଟୋରି ସେଇଟା, ଆମେ ତ ଆମ ଆକ୍ଟିଂ ଦିଆଯାଉଛି ନା, ତ କଷ୍ଟ କିଛି କରିବାକୁ ପଡ଼ୁନଥିଲା। ଦର୍ଶକମାନଙ୍କୁ ଏତିକି କହିବାକୁ ଚାହିଁବି ଯେ ଆମର ନାଟକଟିକୁ ମନୋରଞ୍ଜନ କରନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେଉଁଥିପାଇଁ କି ଆମ ଗଣନାଟ୍ୟ ଆହୁରି ଆଗକୁ ଆଗକୁ ମାଡ଼ି ଚାଲିବ। ଲହୁଲୁହାଣ ହେବା ପାଇଁ ମୁଁ ରାଜି ଅଛି ରାନୀ, ରକ୍ତର ଦୟା ନଦୀରେ ପହଁରିବା ପାଇଁ ବି ମୁଁ ପ୍ରସ୍ତୁତ ଅଛି। ହେଲେ ମୁଁ ଯେତେବେଳେ ରକ୍ତର ଦୟା ନଦୀରେ ପହଁରୁଥିବି, ତମେ ସେତେବେଳେ କୂଳରେ ଠିଆ ହେଇ ଚିତ୍କାର କରି କହୁଥିବ, ହେ କୃଷ୍ଣା, ତମେ ଜମା ବି ଡରନି, କାହିଁକିନା କୂଳରେ ତୁମ ରାଣୀ ତୁମକୁ ଅପେକ୍ଷା କରିଛି। କୁହ ରାଣୀ, ଅପେକ୍ଷା କରିଥିବ ନା? ଆରେ କୁହ ରାଣୀ, କୁହ। ଯେଉଁ ଖାଦ୍ୟଟା ବହୁତ ଭଲ ଲାଗୁଥିବ, ସେଇ ଖାଦ୍ୟଟା ଲୋକମାନେ ଖାଇବେ ନା। ଯେହେତୁ ଯାତ୍ରାରେ ବହୁତ ଭଲ ଏଣ୍ଟରଟେନମେଣ୍ଟ ଦିଆଯାଉଛି ଅଡ଼ିଏନ୍ସ ମାନଙ୍କୁ, ସେଥିପାଇଁ ଯାତ୍ରାକୁ ସେମାନେ ପସନ୍ଦ କରୁଛନ୍ତି।
କେତେ କଷ୍ଟ ହୁଏ ବିନା କୋଟ୍, ବିନା ଇଏରେ ପ୍ରେଜେଣ୍ଟେସନ୍ କରିବା? କେତେ କଷ୍ଟ ହୁଏ? କିଛି ଭୁଲ ହେଇଗଲେ ସଂଶୋଧନ କରିବା ପାଇଁ କିଛି ନାହିଁ?
ନା, ସେଥିପାଇଁ ଆମେ ସେତିକି ପ୍ରିପେୟାର ହେଇଥାଉ, ଯେଉଁଥିପାଇଁ କି ଆମକୁ ସେ ଭୁଲଟା ନ ହେବା ପାଇଁ। ଆଜି ଏ ନାଟକରେ ଆମର ରାନୀ ପଣ୍ଡା ହେଉଛନ୍ତି ହିରୋଇନ୍, ତାଙ୍କ ଅପୋଜିଟ୍ରେ ମୁଁ ହେଉଛି ହିରୋ। ଷ୍ଟୋରିଟି ବହୁତ ଭଲ ହେଇଛି, କ୍ୟାରେକ୍ଟରଟି ମଧ୍ୟ ବହୁତ ଭଲ ମିଳିଛି, ଯେଉଁଥିପାଇଁ କି ବହୁତ ଖୁସି ଲାଗୁଛି।